ଅଦା_ଟ୍ରକକୁ_ପଛପଟୁ_ଧକ୍କା_ଦେଲା_ମାଛ_ଟ୍ରକ_ଚାଳକ_ଗୁରୁତର। 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମଥାନୀ ବାଇପାସ୍ ନିକଟରେ ଚଳନ୍ତା ଟ୍ରକକୁ ପଛପଟୁ ଧକ୍କା ଦେଇ ଅନ୍ୟ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶରୁ ମାଛ ନେଇ ଜାତୀୟ ରାଜପଥ ଦେଇ ଗୋଟିଏ ଟ୍ରକ୍ ଗୁଆହାଟୀ ଯିବା ସମୟରେ ଉକ୍ତ ଛକ ନିକଟରେ ଭାରସାମ୍ୟ ହରାଇ ସମାନ ଦିଗରେ ଯାଉଥିବା ଅଦା ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କେବିନରେ ଚାପି ହୋଇ ଚାଳକ ଗୁରୁତର ହୋଇଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଚାଳକକୁ ଉଦ୍ଧାର କରାଯାଇ ବସ୍ତା ହସ୍ପିଟାଲକୁ ପଠାଇ ଦିଆଯାଇଛି। ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ନିଜ ହେଫାଜତକୁ ନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।